ଓଡ଼ିଶା ଆର୍ଟ୍ସ ତରଫରୁ ଗ୍ରୀଷ୍ମକାଳୀନ ଶିବିର ଉଦଯାପିତ। ବ୍ରହ୍ମପୁର ଗୋପାଳକୃଷ୍ଣ ରଙ୍ଗମଞ୍ଚଠାରେ ଓଡ଼ିଶା ଆର୍ଟ୍ସ ତରଫରୁ ଆୟୋଜିତ ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର ଶନିବାର ଉଦଯାପିତ ହୋଇଯାଇଛି। ମୁଖ୍ୟ ପରିଚାଳିକା ପ୍ରଣୀତା ହୋତା, ମିନତା ମହାନ୍ତି ଓ ସରୋଜ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ରୂପେ କର୍ପୋରେଟର ଧୀରେଶ ସାବତ, ସମାଜସେବୀ ଏସ୍ ଅଜିତ ପାତ୍ର, ଜଗଦୀଶ ପାଣିଗ୍ରାହୀ, କେସି ବାଳକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶଶାଙ୍କ କୁମାର ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ ଏଚ୍ ଭେଙ୍କଟ ରାଓ, ଶିକ୍ଷକ ଅମରେନ୍ଦ୍ର ରଥ, ବିଶିଷ୍ଟ ସାମ୍ବାଦିକ ସୁଦୀପ କୁମାର ସାହୁ, ସିଟି ହସ୍ପିଟାଲର ଏସ୍ଏସ୍କେ ମ୍ୟାନେଜର ସୁଧୀର ବିଶ୍ୱାଳ, ସଂଯୋଜକ କାର୍ତ୍ତିକ ପାଣିଗ୍ରାହୀ ଓ ସମାଜସେବୀ ମନୋଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି ଶିବିରରେ ଯୋଗ ଦେଇଥିବା ଶିଶୁମାନଙ୍କୁ ମଧ୍ୟ ମାନପତ୍ର ସହ ପୁରସ୍କାର ଦିଆଯାଇଥିଲା। ଗୁରୁ ମଧୁସ୍ମିତା ଦାସ, ସରୋଜ ଦାସ, ସୁରଜ କୁମାର ପାଲ, କାହ୍ନା ବେହେରା, କାଳିଆ ଓ ନୀଳାଞ୍ଚଳ ବେହେରାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।